ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରୀତି ଦି ପିଓର ଫେମିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଗୁରୁବାର। ତ ମମି କେମିତି ପୂଜା କରୁଛନ୍ତି, ମମିଙ୍କ ମାନେ ଚିତା କେମିତି ପକେଇଛନ୍ତି ଆଉ ମମି କ'ଣ ଫୁଲ ଗଛ ଲଗେଇଛନ୍ତି ଉପରେ, ସେଇଟା ଆଜି ଆପଣମାନେ ଏ ଭିଡ଼ିଓରେ ଦେଖିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଦେଖିପାରୁଥିବେ, ଏଠି ମମି ଏଠି ଚଉରା ମୂଳେ ଚିତା ପକେଇଛନ୍ତି। ଏଠି ତୁଳସୀ ଗଛ। ତ ଏଠି ପାହାଚରେ ଏମିତି ଅଳ୍ପ ଅଳ୍ପ ଧାର ଦେଇକି ଚିତା ଦେଇଛନ୍ତି। ଏଇଟା ପୁରା ଫାଷ୍ଟ ଏଣ୍ଟ୍ରି। ଏଇଠି ଗୋଟେ କୁମ୍ଭ ଚିତା ପକେଇଛନ୍ତି, କୁମ୍ଭ ଶଙ୍ଖ ଏମିତି ପକେଇଛନ୍ତି। ତ ଏଇଠି ପାଦ ପଦ୍ମ ଏମିତି ଘର ସାମ୍ନାରେ, ବାକି ତିନିଟା ରୁମ୍, ତ ତିନିଟା ରୁମ୍ ସାମ୍ନାରେ ଏମିତି କରିଛନ୍ତି। ବାକି ପୁଅ ନା ସବୁ ଏପଟ ସେପଟ। ତ ଏବେ ମମି ପୂଜା ପାଇଁ ଏଠି ବାଢ଼ିଛନ୍ତି, ମମି ପୂଜା କରୁଛନ୍ତି ଏବେ। ଦେଖିପାରୁଥିବେ, ଭାତ, ଡାଲି, ତରକାରୀ, ଖଟା, ଶାଗ, କ୍ଷୀରି, ପିଠା ଏମିତି ହେଇଛି, ଦହି ଭାତ ଏମିତି ସବୁ ହେଇଛି। ତ ମମି କଦଳୀ ପତ୍ରରେ ପୂଜା କରୁଛନ୍ତି ଏଇଠି। ତ ମମି କେମିତି ଠାକୁର ସଜେଇଛନ୍ତି ୟାପରେ ଦେଖିପାରିବେ, ଆପଣମାନଙ୍କୁ ଦେଖେଇବି। ସକାଳୁ ବାଳ ଭୋଗ ସରେଇକି ମମି ଅନ୍ନ ଭୋଗ କରିସାରିଲେଣି। ତ ଏବେ ଦୀପ ବନ୍ଦାଉଛନ୍ତି। ଏମିତି ହିଁ ଠାକୁରକୁ ସଜେଇଛନ୍ତି। ମମିଙ୍କ ଗୁରୁବାର ପୂଜା କେମିତି ଲାଗିଲା ସମସ୍ତଙ୍କୁ କମେଣ୍ଟ କରିବେ। ଏବେ ଆଳତି କରୁଛନ୍ତି ମମି। ଏବେ ଦୁଇ ଚାଉଳ ଦେଲେ। ତ ଏବେ ପୂଜା ସରିଲା, ମମି ମୁଣ୍ଡିଆ ମାରିଲେ। ଏବେ ଦେଖିପାରୁଥିବେ, ମୁଁ ଆପଣଙ୍କ ଠାକୁରଙ୍କୁ ଦେଖାଇ ଦେଉଛି। ବାକି ମହାଲକ୍ଷ୍ମୀ ମାନେ ମାଣ ବସେଇକି କେମିତି ସଜେଇଛନ୍ତି ଦେଖେଇ ଦେଉଛି। ତ ଠାକୁର ଘର ଆପଣଙ୍କର କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ମମି ଏକା ହେଇକି ବି ସବୁ ନିଜେ କରୁଛନ୍ତି, ତ ମାନେ କିଏ ହେଲ୍ପ କରିବାକୁ ନାହିଁ, କାହିଁକିନା ମୁଁ କିଛି ହେଲ୍ପ କରିପାରୁନି ଆସିକି ବି। ତାପରେ ଦେଖନ୍ତୁ, ଇଏ ହେଉଛି ମୋ ମମି।
କ'ଣ ଖାଉଛ? ପାପା କାଇଁ? ପାପା ଟିକେ ଦେଲ।
ଏଇଟା ଡେଲି ଠାକୁର ପୂଜା ହୁଅନ୍ତି, ସେ ଉପରେ ଥାକ ଉପରେ ରଖିଦେଇଛନ୍ତି। ଏଇଟା ମାନେ ଏମିତି ସବୁ ଫଟୋ ବସେଇକି ପୂଜା କରୁଛନ୍ତି। ଆଉ ଦେଖନ୍ତୁ, ଏଇଠି ସବୁ ଅଛି ବୋଇତାଳୁ ଫୁଲ। ତ ଏତିକି ମାନେ ବୋଇତାଳୁ ଫୁଲଟା ବାରିପଟେ ଫୁଟୁଥିଲା। ମମି ଯେଉଁ ବୋଇତାଳୁ ଗଛ ଲଗେଇଛନ୍ତି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ବାକି ତୋଳିକି ଆଣିଛନ୍ତି ନା, ତ ଏତିକି ଲଙ୍କା ବି ହେଇଥିଲା, ପାଚି ଯାଇଥିଲା, ତ ଏତିକି ବି ନେଇ ଆସିଛନ୍ତି। ପୁଅ ଏଗୁଡ଼ାରେ ଖେଳୁଛି। ଦେଖିପାରୁଥିବେ, ଏଗୁଡ଼ା ଫୁଲ ମାନେ ତାକୁ ସାଇଜ୍ କରିସାରିଲା ପରେ ଭାଜିବା ପାଇଁ ଏଇଟା ଗୋଟେ ପ୍ରିପେୟାର। ବାକି ଏମିତି ଫୁଲ, ସେ ନାଡ଼ ଗୁଡ଼ା ବି ଭଜା ହୁଏ ଆମର ଏପଟେ, ବହୁତ ଟେଷ୍ଟି ଲାଗେ। ଏମିତି ନାଡ଼ ବି ଭାଜିକି ଖାଆନ୍ତୁ। ତ ଆପଣମାନଙ୍କୁ ଦେଖେଇ ଭାବିକି ଏମିତି ସାଇଜ୍ କରିକି ରଖିଦେଇଛି। ତ ବୋଇତାଳୁ ଫୁଲ କାହାକୁ କାହାକୁ ପସନ୍ଦ ନିହାତି ଭାବରେ କମେଣ୍ଟ କରିବେ। ଚାଲନ୍ତୁ, ଏବେ ଉପରକୁ ଯିବା। ଉପରେ କ'ଣ କ'ଣ ଫୁଲ ଗଛ ମମି ଲଗେଇଛନ୍ତି ଦେଖିବା। ତ ଦେଖିପାରୁଥିବେ, ଏଇଟା କି ଫୁଲ ମୁଁ ନାଁ ଜାଣିନି, ମାତ୍ର ବହୁତ ଫୁଲ ଗଛ ଲଗେଇଛନ୍ତି। ଆଗକୁ ଆଗକୁ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇଟା ଗୋଟେ ସବୁ ଜିନିଆ ଫୁଲ, ତିନି ପ୍ରକାର କଲର୍ର ରଖିଛନ୍ତି। ଏଇଟା ଟୋଟାଲ ମାନେ ଛାତ ଉପରେ ଏତିକି ଗଛ ଲଗେଇଛନ୍ତି। ତ ଏବେ ଷ୍ଟାର୍ଟିଂ କରୁଛି ଏଇଠୁ। ବାକି ଦେଖିପାରୁଥିବେ କେମିତି ସାଇଜ୍ର ଲଗେଇଛନ୍ତି, ପୁରା ପୁରା ଛାତ ସାରା ଲଗେଇଛନ୍ତି ଗଛ।
ଯାଉଛୁ।
ଏବେ ଗୋଟେ ସଡ଼ନ୍ ଘର ହେଇଛି ନା, ତ ସେତେ ସାଇଜ୍ ବି ହେଇନି। ତ ଏଗୁଡ଼ା ସବୁ ଜିନିଆ ଫୁଲ। ଆର ତିନିଟା କଲର୍ ଅଛି, ୟେଲୋ, ଅରେଞ୍ଜ ଆଉ ପିଙ୍କ। ତ ଏଇଟା ହେଉଛି ୟେଲୋ କଲର୍ ଗୋଲାପ ଫୁଲ। ଏଇଟା ହେଉଛି ଜିନିଆ ଫୁଲ। ଏଠି କେତେ ଲଙ୍କା ହେଇଛି ଦେଖନ୍ତୁ, କଞ୍ଚା ଲଙ୍କା। ମମି ବେଶୀ ଗଛ ପ୍ରିୟ, ତ ଗଛ ମାନେ ଲଗେଇଛନ୍ତି ଆଉ ଫୁଲ ବି ସେତିକି ଫୁଟୁଛି। ଏଇଟା ଆ ନାଁ ତ କ'ଣ ମୁଁ ଜାଣିନି, ବାକି ଏ ଗଛ ବି ଅଛି।
ବି ଫୁଲ ଫୁଟିଛି। ଏଠି ପୁଅ ବି ଦେଖାଉଛି ଆପଣମାନଙ୍କୁ ଗଛ। ତ ଗୋଟେ ଟେବୁଲ ଗୋଲାପ। ତ ଏଇଟା ହେଉଛି କନିଆରୀ, ଏଇଟା ବି ଟେବୁଲ ଗୋଲାପ। ଦୁଇଟା କଲର୍ ଅଛି, ହ୍ୱାଇଟ୍ ଆଉ ପିଙ୍କ। ଏଇଟା ହେଉଛି ଜିନିଆ। ଏଇଟା ଗୋଲାପ ଫୁଲ, ଟିକେ ରେଡ୍ ଗୋଟେ, ଗୋଟେ ଟିକେ ଅଳ୍ପ ଲାଇଟ୍ ମାନେ fade colour, pink colour ରହୁଛି। ତ ଏଇଠି ସେବତୀ ଗଛ, ଫୁଲ ଫୁଟିନି ଆହୁରି। ବାକି ଏଇଟା ହେଉଛି ପିଙ୍କ କଲର୍ ଗୋଲାପ ଫୁଲ। ବହୁତ କଢ଼ ହେଇଛି ସେବତୀ ଗଛ ଗୁଡ଼ା, କିନ୍ତୁ ଫୁଲ ଫୁଟିନି। ତ ଫୁଲ ଫୁଟିଲା ପରେ ଆହୁରି ସୁନ୍ଦର ଲାଗିବ। ତ ସେ ଟାଇମ୍ରେ ଯଦି ମୁଁ ଥିବି, ତ ନେକ୍ସଟ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି କେଉଁ କଲର୍ ସେବତୀ ଫୁଲ ଫୁଟିଲା। ତ ଏଇଠି ହେଉଛି ଅନାନା ଗଛ। ଆମେ ସବୁ ଗଛ ଲଗେଇ ଦେଇଛନ୍ତି, ଯେତିକି ତାଙ୍କ ମାନେ ଲଗେଇ ପାରିଛନ୍ତି ସେତିକି ଲଗେଇଛନ୍ତି, ଆଉ ଫୁଲ ବି ଫୁଟୁଛି। ତ ଏଇଟା ବି ଗୋଲାପ ଫୁଲ। ଏଇଟା କ'ଣ ଜାଇ ଫୁଲ, ଇଏ ବି ଜିନିଆ। ଏବେ ଦେଖିପାରିବେ କେତେ କଢ଼ ହେଇଛି ସେବତୀ କଢ଼, ତ ଫୁଟିନି ଫୁଲ। ଏଇଟା ହେଉଛି ଅରେଞ୍ଜ କଲର୍ ଗୋଲାପ, କିନ୍ତୁ କ୍ୟାମେରାରେ କଲର୍ ଚେଞ୍ଜ ଦେଖାଯାଉଛି। ଏଇଟା ବି ହ୍ୱାଇଟ୍ କଲର୍, ଛୋଟ ଫୁଲ କିନ୍ତୁ ବହୁତ ଫୁଲ ହେଉଛି। ଏଇଟା ବି ଜିନିଆ। ଏଇଟା ମାନେ ମେରୁନ୍ କଲର୍ ସେବତୀ ଫୁଲ। ଏଇଟା ୟେଲୋ କଲର୍, ଏଇଟା ଜିନିଆ। ତ ଦେଖିପାରୁଥିବେ, ପୁଅ ବି ଦେଖୁଛି, ସେଠି ଦେଖୁଛି। ତ ଏଇଠି କେତେ ଗେଣ୍ଡୁ ଫୁଲ ହେଇଛି ଦେଖନ୍ତୁ, ମାନେ ଫ୍ରଣ୍ଟରେ, ମାନେ ଏଣ୍ଟ୍ରି କଲା ରୋଡ଼ ଲଗେଇଛନ୍ତି ଗଛ। ବାକି ଯଦି କେବେ ଟାଇମ୍ ପାଇବି, ତ ନେକ୍ସଟ ଆପଣମାନଙ୍କୁ ପୁରା ଘରର ଭିଡ଼ିଓ ବନେଇକି ଦେଖେଇଦେବି।
ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ କୁହନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ thank you ସମସ୍ତଙ୍କୁ।